ଆମେ ବି ଦେଖିଲୁ ନାଣ୍ଡୁ ବାବୁ ଆସିଲେ, ଆମେ ଦେଖିଲୁ ସେ ତାଙ୍କ ସମର୍ଥକମାନଙ୍କୁ ଆଣିଥିଲେ କଂଗ୍ରେସରେ ମିଶାଇବା ପାଇଁ। ଆମେ ଏଠି ରୋଜ ଆଜି ପର୍ଯ୍ୟନ୍ତ କଂଗ୍ରେସରେ 40-45 ବର୍ଷ ହେଇଗଲାଣି, ବହୁତ ସ୍ଥିତି ଆମେ ଦେଖିଛୁ, କିନ୍ତୁ ଏଇ ଗୋଟେ ସ୍ଥିତି ଗୋଟେ ନୂଆ ଟାଇପର ଜିନିଷ ଆମେ ଦେଖିଲୁ। ସଭାପତି ଯିଏ ବି ଥାଉ ପ୍ରଦେଶରେ, ସଭାପତିଙ୍କ ବିନା ଆଗୋଚରରେ କେହି ରାଜ୍ୟସ୍ତରରେ ଆସିକି ମିଶି ପାରିବେ ନାହିଁ। ଏବେ ଜିଲ୍ଲାରେ ନିକଟରେ କନ୍ଧମାଳରେ କିଛି ବିଜେଡି କର୍ମୀ ମିଶିଛନ୍ତି, ଜିଲ୍ଲା ସଭାପତି ଉପସ୍ଥିତ ଥିଲେ, ସେଠି ଅବଜର୍ଭର ଉପସ୍ଥିତ ଥିଲେ, ଉପସ୍ଥିତ ଲିଡର ମାନେ ବିଧାୟକ ପ୍ରାର୍ଥୀମାନେ ଥିଲେ, ମିଶିଲେ, ସେ ତାଲିକା ଆଣିକି ପ୍ରଡ୍ୟୁସ କଲେ। ଯଦି ରାଜ୍ୟରେ କେହି ମିଶୁଥାଏ ତାହେଲେ ଆମେ ଦେଖୁଛୁ ସଭାପତି ତାଙ୍କର ସମ୍ମତି ଜଣାନ୍ତି, ସଭାପତି ରୁହନ୍ତି, ନଚେତ ରାଜ୍ୟର ଯେଉଁମାନେ ପ୍ରତିଷ୍ଠିତ ଆମର ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି, ଲିଡର ମାନେ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ହବ। ସଭାପତି ତାଙ୍କୁ କହିଛନ୍ତି କି ନା ନାହିଁ, ସେ କ'ଣ କହୁଛନ୍ତି ବାହାରେ ଆମେ ଜାଣିବାର ନାହିଁ। କିନ୍ତୁ ଯଦି ସଭାପତି ସ୍ୱୀକୃତି ଦେଇଥାନ୍ତେ ତାହେଲେ ତାଙ୍କ ଟାଇମ୍ ସେ ସିଡ୍ୟୁଲ ଚେଞ୍ଜ କରିଥାନ୍ତେ ଏବଂ ତାଙ୍କୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ କରିପାରିଥାନ୍ତେ। କିନ୍ତୁ ଆମେ ଦେଖିଲୁ ଏଠି ନା ସଭାପତି କିଛି କହିଛନ୍ତି, ନା କେହି ନାହାନ୍ତି, କେହି ମିଶାଇବା ପାଇଁ ମଧ୍ୟ ନାହାନ୍ତି। ଇଏ ଗୋଟେ ଅଦ୍ଭୁତ ଜିନିଷ ମଧ୍ୟ ଆମେ ଏଠି ଦେଖିଲୁ, ଯୋଉଥିପାଇଁ କି କର୍ମୀ ଆସୁଛନ୍ତି, କର୍ମୀ କହୁଛନ୍ତି ମିଶିବା ପାଇଁ। ମିଶିବାଟା, ଦଳ ଭିତରକୁ ଆସିବାଟା, ଇଏ ସଭାପତି, ଦଳ ଏବଂ ଜଣେ ବ୍ୟକ୍ତି ଯିଏ ଆସୁଛନ୍ତି, ଦି ଜଣଙ୍କ ଭିତରେ ସାମଞ୍ଜସ୍ୟ ରହିଲେ ଜଣେ ଯାଇକି ତାଙ୍କୁ ଗ୍ରହଣ କରିପାରିବ। ଏଠି ନା କୌଣସି ନା କୌଣସି ଜାଗାରେ କୌଣସି ଜିନିଷକୁ ଅଭାବ ଆମେ ଦେଖିଲୁ, ଯୋଉଥିପାଇଁ କି ତାଙ୍କର ସେ ମିଶିବା ପ୍ରକ୍ରିୟା ହେଇପାରି ନାହିଁ। ଶୁଣନ୍ତୁ, ଆଲିଗେସନ କରିବାରେ 7, 10, 15 ମୋ ନାଁରେ ବି କହିପାରିବେ। ଆଲିଗେସନ ଦେବାରେ କଣ ଅଛି? ସିଏ ରାଗରେ କ୍ରୋଧରେ ହୁଏତ କହୁଥିବେ ସେ ମିଶି ପାରିଲେ ନାହିଁ ବୋଲି, ମିଶିଥିଲେ କଣ କରିଥାନ୍ତେ? ସେ କଥାକୁ ସଭାପତି ତାଙ୍କର ଯଥା ସମୟରେ ତାର କ୍ଲାରିଫିକେସନ ନିଶ୍ଚିତ ଭାବରେ ଦେବେ। ଏବଂ ବର୍ତ୍ତମାନ ଯେହେତୁ ନିର୍ବାଚନ କାର୍ଯ୍ୟରେ ସଭାପତି ବ୍ୟସ୍ତ ଅଛନ୍ତି, କିଛି ନୂଆପଡ଼ାରେ ଆର ପ୍ରଭାବ କିଛି ନଥାଏ। ନୂଆପଡ଼ାରେ ନୂଆପଡ଼ା ବାସୀ ଜାଣିଛନ୍ତି ଘାସିରାମ ମାଝୀ କିଏ, କଂଗ୍ରେସ ଦଳ କଣ, ଏବଂ ସଭାପତି ମଧ୍ୟ ତାଙ୍କର ସେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଲୋକ ସମସ୍ତେ ଜାଣିଛନ୍ତି। ଇଏ ସବୁ ଡ୍ରାମା, ଇଏ ସେ ଯାହା କିଛି ଘଟୁଛି ଏଇଠି ଘଟିଛି, ନୂଆପଡ଼ାରେ ତାର କିଛି ପ୍ରଭାବ ପଡ଼ିପାରିବାର ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।